ଗତ 9 ତାରିଖରୁ 13 ତାରିଖରେ ଦିଲ୍ଲୀ ତେଲକୋଟ ଇଗ୍ନୋ ଷ୍ଟାଡିୟମରେ ଆନ୍ତର୍ଜାତିକ କିକ୍ ବକ୍ସିଂ ପ୍ରତିଯୋଗିତା ହୋଇଥିଲା। ଏଥିରେ ସାରା ବିଶ୍ୱର 9 ଗୋଟି ଦେଶରୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିରେ ଢେଙ୍କାନାଳ ଜିଲ୍ଲାରୁ ପୁରୁଷ ଓ ମହିଳା ଉଭୟ ବର୍ଗରୁ ମାନସ ଓ କୀର୍ତ୍ତିରାଣୀ ଅଂଶଗ୍ରହଣ କରିଥିଲେ। କୀର୍ତ୍ତି ସମସ୍ତ ପ୍ରତିଯୋଗୀଙ୍କୁ ହରାଇ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସ୍ୱର୍ଣ୍ଣ ଜିତିବା ସହ ଦେଶ, ରାଜ୍ୟ ଓ ଢେଙ୍କାନାଳକୁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ସେ ହେଉଛନ୍ତି ଓଡ଼ପଡ଼ା ବ୍ଲକ ମେରାମୁଣ୍ଡଳି ଷ୍ଟେସନ ବଜାରର ଝିଅ। ସେହିପରି ମାନସ 4 ଜଣ ପ୍ରତିଯୋଗୀଙ୍କୁ ହରାଇ ରୌପ୍ୟ ପଦକ ହାସଲ କରିଛନ୍ତି। ଦେଶ, ରାଜ୍ୟ ତଥା ଢେଙ୍କାନାଳକୁ ଗୌରବ ଦେଇଛନ୍ତି। ମାନସ ହେଉଛନ୍ତି ହିନ୍ଦୋଳ ବ୍ଲକ କଣ୍ଟାମିଲା ଟି ଗ୍ରାମର। ଉଭୟ ତାଙ୍କର ଶ୍ରେୟ କୋଚ୍ କାର୍ତ୍ତିକ ଡାକୁଆଙ୍କୁ ପ୍ରଦାନ କରିଛନ୍ତି। ଉଭୟ ଅଲିମ୍ପିକରେ ଭାଗ ନେବାକୁ ଆଶାବାଦୀ ଅଛନ୍ତି।
ତେଲକୋଟରା ଷ୍ଟାଡ଼ିୟମରେ 9ରୁ 13 open international kick boxing tournament ହେଉଥିଲା। ସେଥିରେ ମୁଁ ଡବଲ୍ ଗୋଲ୍ଡ ନେଇଛି, ଗୋଟେ ଫାଇଟ୍ରେ, ଗୋଟେ ମ୍ୟୁଜିକାଲ୍ ଇଭେଣ୍ଟରେ। ଥିଲେ ସେ ଅଲଗା ଅଲଗା ଦେଶରୁ ଆସିଥିଲେ। ଦେନ୍ ବହୁତ ଟଫ୍ କମ୍ପିଟେଟିଭ୍ ବି ଥିଲେ ସେମାନେ। ଫାଇନାଲି ମୋର ଫାଇନାଲ୍ ମ୍ୟାଚ୍ ଯେଉଁ ପଡ଼ିଲା, ସେ ଆମର ଇଣ୍ଡିଆ କମ୍ପିଟେଟିଭ୍ ସହିତ ହିଁ ପଡ଼ିଥିଲା। ରାଜ୍ୟ ସରକାରଙ୍କ ତରଫରୁ ଆମକୁ ପ୍ରୋତ୍ସାହନ ମିଳୁଛି। ସେ ଆମ ପ୍ରତି ଆଗକୁ ଦୃଷ୍ଟି ଦେବେ ବୋଲି କହିଅଛନ୍ତି। ବହୁତ ସପୋର୍ଟ ଅଛି, ଖାସ କରି ମା ବାପା ସବୁ ପ୍ରକାର ଫାଇନାନ୍ସିଆଲଠୁ ନେଇକି ଆଜି ପର୍ଯ୍ୟନ୍ତ ଆମର ଯାହା ବି ଦରକାର ଅଛି, ସବୁ ଜିନିଷରେ ସେ ଆଗେଇ ଆସିଛନ୍ତି।
ଦିଲ୍ଲୀରେ ହେଇଥିଲା, ତାଲକୋଟା ଷ୍ଟାଡ଼ିୟମ୍ ଗେମ୍ ହେଇଥିଲା, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଓପନ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଇଠି ମୁଁ ରୌପ୍ୟ ପଦକ ହାସଲ କରିଥିଲି। ମ୍ୟୁଜିକାଲ୍ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଥିଲି। ଅଛି ମୋ ଭାଇ, ବାପା, ମା ସମସ୍ତଙ୍କର, ଆମ ଫ୍ୟାମିଲି ସମସ୍ତଙ୍କର ସପୋର୍ଟ ଅଛି। ସାର୍ ସମସ୍ତେ ଆମ ଡିଷ୍ଟ୍ରିକ୍ଟ, ଆମ ସମସ୍ତେ ଆମ ଡିଷ୍ଟ୍ରିକ୍ଟର ଯେଉଁମାନେ ଅଛନ୍ତି, ଆମ ସେକ୍ରେଟାରୀ କୀର୍ତ୍ତିରାଣୀ ସାହୁ ଆଉ ଆମ ତାଙ୍କର ମିହିର କୁମାର ସାହୁ, ଏମାନେ ସମସ୍ତଙ୍କର ସପୋର୍ଟ। ଆମ ସାର୍ କାର୍ତ୍ତିକ ଡାକୁଆ, ଓଡ଼ିଶାର କାର୍ତ୍ତିକ ଡାକୁଆ, ଭବାନୀ ମିଶ୍ର, ଆମର ଯିଏ ଆଡ଼ଭାଇଜର ଅଛନ୍ତି ଭବାନୀ ପ୍ରସାଦ ମିଶ୍ର, ସମସ୍ତଙ୍କର ବହୁତ ବହୁତ ସପୋର୍ଟ ଅଛି। କ୍ୟାରିୟର ରହିବ ଏଥିରେ କ୍ୟାରିୟର ଅଛି। ଆଉ ଅଲମ୍ପିକ୍ ପାଇଁ ତାର ଅଲମ୍ପିକ୍ରେ ଆମେ ଖେଳିଯିବା ପାଇଁ ଚେଷ୍ଟା।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।